ତ hi dear friends, welcome to my channel Divyansh Classes. ତ ସାଙ୍ଗମାନେ, ବର୍ତ୍ତମାନ ଯାହା ସବୁଠୁ ବଡ଼ ଅପଡ଼େଟ୍ ତୁମମାନେ ତାହା ଦେଖିପାରୁଛ ଯେ ଓଟିଇଟି ଯେଉଁ ଆମର 31 ତାରିଖ ହେବାର ଥିଲା, ଓଟିଇଟି 31 ତାରିଖ ହେବାର ଥିଲା, ତାହାକୁ ବର୍ତ୍ତମାନ ବିଏସ୍ଇ ପୋଷ୍ଟପୋନ୍ କରିଦେଇଛି। ଆଉ ମାନେ ପ୍ରମେୟର ଏଇ ନ୍ୟୁଜ୍ଟି ପ୍ରକାଶ ପାଇଛି, ଏଇ ଯେଉଁ ମାନେ ନୋଟିସ୍ଟି, ଠିକ୍ ଅଛି। 15 ନମ୍ବର ପେଜ୍ରେ ତୁମେ ଚାହିଁଲେ ଦେଖି ବି ପାରିବ। ପୁରା ଡାଇରେକ୍ଟ ମୁଁ ତୁମକୁ ପେପରରୁ ଏଇଟା ଦେଖାଉଛି, ଠିକ୍ ଅଛି। ପେପରରୁ ହିଁ ଡାଇରେକ୍ଟ ତୁମକୁ ଦେଖାଉଛି। 15 ନମ୍ବର ପେଜ୍ରେ ଏଇଟା ତୁମର ମାନେ ନୋଟିସ୍ଟି ପ୍ରକାଶ ପାଇଛି। ଓକେ, ଦେଖ, ନୋଟିସ୍ଟି ଡିଟେଲ୍ ଦେଖିଦେବା। ତୁମର ଯେଉଁ ବିଏସ୍ଇ ନୋଟିସ୍ ଦେଇଛି, ସେ ନୋଟିସ୍ ଅନୁଯାୟୀ ଦେଖ, Board of Secondary Education Odisha, Cuttack. Okay, Odisha Teacher Eligibility Test ଯେଉଁଟାକି ଓଟିଇଟି ସେକେଣ୍ଡ ହେବାର ଥିଲା ଆମର 31 ତାରିଖ, ଜାନୁଆରୀ 31 ତାରିଖରେ ଯେଉଁଟା ହେବାର ଥିଲା, ବର୍ତ୍ତମାନ ତାକୁ ପୋଷ୍ଟପୋନ୍ କରିଦିଆଯାଇଛି। ଓକେ, ଠିକ୍ ଅଛି, ବୁଝିପାରୁଛ? In continuation to this office notification number 68 OTET 2022 second date 9/1/2023, it is for information of all concerned that the Odisha Teacher Eligibility Test 2022 second for both categories paper 1 and 2 of candidates scheduled to be held on 31 1st 2023 is hereby postponed. ଠିକ୍ ଅଛି, postponed due to some unavoidable circumstances ବୋଲି ସେ ଲେଖିଦେଲା। ଓକେ, ଆଉ the date of examination will be notified later on. ଠିକ୍ ଅଛି, ମାନେ କେବେ ହେବ ସେଇଠି କଥା ବି କହିନାହିଁ, ପୋଷ୍ଟପୋନ୍ କରିଦେଇଛି। ଡାଇରେକ୍ଟ ତାକୁ ପୋଷ୍ଟପୋନ୍ କରାଇ ମାନେ କରିଦିଆଯାଇଛି। ଡେଟ୍ ବି ଏକ୍ସଟେଣ୍ଡ, ମାନେ ଏତିକି ତାରିଖ ସେତିକି 4-5 ଦିନ ଘୁଚିଲା, ଏମିତି ବି କିଛି ଜଣେଇ ନାହିଁ। କେବେ ହେବ ବି ତାର କିଛି ଜଣା ନାହିଁ। ଠିକ୍ ଅଛି, ତ ଦେଖ, ଓଟିଇଟି ମାନେ ଯେଉଁ ପୋଷ୍ଟପୋନ୍ କରିକି ବିଏସ୍ଇ କେମିତି ଖେଳ ଖେଳୁଛି, ଆଶାୟୀମାନଙ୍କର ମାନେ ମାନସିକ ସ୍ତରରେ ତାଙ୍କୁ କେତେ ଦୁର୍ବଳ କରୁଛି, ଚିନ୍ତା କର। ଓଏସ୍ଟିଟି ଆଗରୁ ଓଟିଇଟି ନୋଟିଫିକେସନ୍ ଆସିଥିଲା। ଓଏସ୍ଟିଟି ଆପ୍ଲାଏ କରିବା ଆଗରୁ ଓଟିଇଟି ନୋଟିଫିକେସନ୍ ଆସି ପିଲା ଆପ୍ଲାଏ କରିଥିଲେ। ଯେଉଁ ଓଏସ୍ଟି ମାନେ ଓଟିଇଟି ଯେଉଁଟା ତୁମର ନଭେମ୍ବର ସେକେଣ୍ଡ ୱିକ୍ରେ ହେବାର ଥିଲା, ତାକୁ ବର୍ତ୍ତମାନ ଘୁଞ୍ଚେଇ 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 31 ଜାନୁଆରୀରେ ବି ହେବାର ଥିଲା, ତାହା ବି ହେଇପାରିଲା ନାହିଁ। କେବେ ହେବ ପୁଣି କେଜାଣେ, ବୁଝି ହେଉଛି ନା ନାହିଁ? ତ ଦେଖ, ଯେଉଁ ପିଲାମାନେ ଓଟିଇଟି ଦେଉଛନ୍ତି, ସେମାନେ କେବଳ କ'ଣ ଓଟିଇଟି ପାଇଁ ବସିଛନ୍ତି କି ଘରେ? ହଁ, କେବଳ ଓଟିଇଟି ପାଇଁ ସେମାନେ ଲାଗିଛନ୍ତି? ଓଟିଇଟି ସେମାନଙ୍କର ଶେଷ ଲକ୍ଷ୍ୟ କି? ତାଙ୍କ ଓଟିଇଟି ବ୍ୟତୀତ ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି। ତ ସେଇ ଏକ୍ଜାମ୍ ପାଇଁ ଏମାନେ ପ୍ରିପେୟାର ହେଇପାରୁନାହାନ୍ତି, ଯାହାଫଳରେ କି ବହୁତ ଅସୁବିଧା ମାନେ ପଡ଼ୁଛନ୍ତି। ଆଗକୁ କେଭିଏସ୍ ହେବାର ଅଛି, ମାନେ ମଝିରେ ସିଟିଇଟି ହେଇଥିଲା, ଠିକ୍ ଅଛି, ଓଏସ୍ଟିଟି ହେଇଥିଲା, ତାପରେ ତୁମର ପ୍ରିଲିମ୍ ହେବାର ଅଛି ଆର୍ଏସ୍ଟିର। ବୁଝିପାରୁଛ ନା? ଏତେ ଗୁଡ଼ିଏ ଏକ୍ଜାମ୍ ଅଛି। ତାପରେ ପୁଣି ଆଉ କିଏ ଆଉ କେଉଁ ଏକ୍ଜାମ୍ ଦେଉଛି, କିଏ କେଉଁ ପିଲା ଯଦି +3 କରୁଛି, ତାର ସେମିଷ୍ଟାର ଥିବ, ବୁଝିପାରୁଛ? ତ ଏତେ ଗୁଡ଼ିଏ ଏକ୍ଜାମ୍ ଅଛି, ସେ ସବୁ ଏକ୍ଜାମ୍ ଛାଡ଼ିକି କେବଳ ଓଟିଇଟି ପାଇଁ ଜଗି ବସିଥିବ କି? ଯେଉଁ ଏକ୍ଜାମ୍ ନଭେମ୍ବର ଦେବାର ଥିଲା। ତ ବୁଝ, ଏଇଥିରୁ ହିଁ ବୁଝ, ମାନସିକ ସ୍ତରରେ ସରକାର କେତେ ମାନେ ଦୁର୍ବଳ କରୁଛନ୍ତି ପିଲାମାନଙ୍କୁ, କେତେ ମାନେ ହଇରାଣ କରୁଛନ୍ତି ପିଲାମାନଙ୍କୁ। ଠିକ୍ ଅଛି, କ'ଣ ବା କହିବି? ତ ଲାଗିଥାଅ, ପ୍ରିପାରେସନ୍ ଜାରି ରଖିଥାଅ, ଆଉ କ'ଣ କରିବା କୁହ? ଠିକ୍ ଅଛି, ତ ବର୍ତ୍ତମାନ ଏଇଟା ବଡ଼ ଅପଡ଼େଟ୍। ତୁମର ଯେଉଁ ଓଟିଇଟି ଏକ୍ଜାମ୍ ଥିଲା, ସେଇଟା ପୋଷ୍ଟପୋନ୍ ହେଇଗଲା। ତେଣୁକରି ଆଉ ମାନେ ପ୍ରିପାରେସନ୍କୁ ଆଉ ଟିକେ ବେହତର କର, ଟିକେ ବଢ଼େଇ ଦିଅ। ଓକେ, ଆଉ ଲାଗିପଡ଼। ଧନ୍ୟବାଦ, thank you.